ଜୟ ଜଗନ୍ନାଥ, ମୁଁ ହେଉଛି ମନୋରଞ୍ଜନ ବେହେରା। ଆପଣଙ୍କ ଫୋନରେ ଜଲ୍ଦି ଜଲ୍ଦି ଚାର୍ଜ ସରୁଛି। ମୁଁ ଆପଣଙ୍କୁ ମଧ୍ୟ ତିନିଟା ଟିପ୍ସ ବିଷୟରେ ବନେଇବି। ଆପଣ ସେ ତିନିଟା ଟିପ୍ସ ବିଷୟରେ ଆପ୍ଲାଏ କରନ୍ତୁ। ଆପଣମାନେ ଦେଖିବେ ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଚାର୍ଜ ସରିବ। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ନମ୍ବର 30 ହେଲା, ଆପଣ ଆପଣଙ୍କ ଫୋନ୍କୁ ସବୁବେଳେ ଡାର୍କ ମୋଡ଼୍ ସିଲେକ୍ଟ କରନ୍ତୁ। ଆପଣ ଦେଖିବେ ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଚାର୍ଜ ସରିବ। ସେକେଣ୍ଡ ନମ୍ବର 30 ହେଲା, ଆପଣ ଆପଣଙ୍କ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ, ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ ବ୍ୟାଟେରୀ ଅପସନ୍। ଏଇ ବ୍ୟାଟେରୀ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ପାୱାର ସେଭିଂ ମୋଡ଼୍। ଏଇ ପାୱାର ସେଭିଂ ମୋଡ଼୍ ଅପସନ୍ରେ ଆସିକି ଏଇ ଯେଉଁ ଅଛି ପାୱାର ସେଭିଂ ମୋଡ଼୍, ଏଇ ଯାହା ଅଫ୍ ଥିବ, ପାୱାର ସେଭିଂ ମୋଡ଼୍କୁ ଅନ୍ କରନ୍ତୁ। ଆପଣ ଦେଖିବେ ଆଗ ଅପେକ୍ଷା ଏବେ ବହୁତ କମ୍ କମ୍। ମୁଁ ଆପଣଙ୍କୁ ଏକ ଥାର୍ଡ଼ ନମ୍ବର ଟ୍ରିକ୍ ବିଷୟରେ ବନେଇବି। ଆପଣ ସେ ଥାର୍ଡ଼ ନମ୍ବର ଟ୍ରିକ୍ ଆପ୍ଲାଏ କରନ୍ତୁ। ଆପଣମାନେ ଦେଖିବେ ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଜଲ୍ଦି ଚାର୍ଜ ସରିବ। ଆପଣ ଯେଉଁ ନୋଟିଫିକେସନ୍ଟାକୁ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ପାଉଛନ୍ତି, ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ମୋର୍ ସେଟିଂ। ଏଇ ମୋର୍ ସେଟିଂ ଅପସନ୍ ଆସି କ୍ଲିକ୍ କଲା ପରେ ଏଇ ଆପଣଙ୍କ ଏଇ ନୋଟିଫିକେସନ୍ଟା ବ୍ୟାକଗ୍ରାଉଣ୍ଡରେ ଶୋ କରିଥିବ। ଏଇ ଆଲାଉ ନୋଟିଫିକେସନ୍ଟାକୁ ଅଫ୍ କରନ୍ତୁ। ଆପଣମାନେ ଦେଖିବେ ଏଇ ବ୍ୟାକଗ୍ରାଉଣ୍ଡ ଏଇ ନୋଟିଫିକେସନ୍ଟା ହଟିଯିବ। ଆପଣ ଯେଉଁ ଆପ୍ ଗୁଡ଼ା ଦରକାର ୟୁଜ୍ କରୁନାହାନ୍ତି, ତାହାକୁ ଏ ଗୋଟି ଗୋଟି କରିକି ଆଲାଉ ନୋଟିଫିକେସନ୍ଟା ଅଫ୍ରେ ସିଲେକ୍ଟ କରନ୍ତୁ। ଆପଣ ଦେଖିବେ ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଜଲ୍ଦି ଚାର୍ଜ ସରିବ। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର କରି ଆସିଛନ୍ତି, ଏଇ ତିନିଟା ଟିପ୍ସ ବିଷୟରେ କେଉଁ ଟିପ୍ସ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।